ଆଜି ଆସିବ ଜୁଲାଇ ଗାଇଡଲାଇନ୍। କ୍ୟାଟାଗୋରୀ ଏ କୁ ଆସିପାରେ ପାଖାପାଖି 25 ଜିଲ୍ଲା। ରେଡ୍ ଜୋନ୍ ଥିବା 5 ଜିଲ୍ଲା ଉପରେ ନଜର। ଗଡ଼ିବ କି ବସ୍, ଜିମ୍, ଯୋଗ ସେଣ୍ଟର ଖୋଲିବ କି ନାହିଁ ତା ଉପରେ ନଜର। ରାଜ୍ୟରେ ଗତ 24 ଘଣ୍ଟାରେ 3371 ପଜିଟିଭ ଚିହ୍ନଟ, 48 ମୃତ, 75,000ରୁ ଅଧିକ ଟେଷ୍ଟିଂ। ସେପଟେ ଆଜି ରାଜ୍ୟର 11 ଜିଲ୍ଲାରେ ଟିକାକରଣ ବନ୍ଦ। ମାତ୍ର 38,380 ଡୋଜ୍ କୋଭିସିଲ୍ଡ ମହଜୁଦ। ଭୁବନେଶ୍ୱରରେ ବି ଭ୍ୟାକ୍ସିନେସନ ପ୍ରଭାବିତ। ନକଲି ଔଷଧ ଜବତ ଘଟଣା, କିଙ୍ଗପିନ୍ ଶିବ ଜେନାଙ୍କ କମ୍ପାନୀ ଲାଇସେନ୍ସ ବାତିଲ, ଦୁଇ ଷ୍ଟକିଷ୍ଟଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଜ୍ୟରେ 15 କମ୍ପାନୀ ଦାଖଲ କରିଛନ୍ତି ଆନାଲିଟିକାଲ ସାର୍ଟିଫିକେଟ୍। 7 ହାଇ ପ୍ରୋଫାଇଲ ସାଇବର ଠକ ଗ୍ୟାଙ୍ଗ ଗିରଫ ଘଟଣା, ଚେର ଖୋଜିବାକୁ ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ହୋଇପାରେ ଅଧିକ ତନାଘନା। ଏବଂ ରାଜ୍ୟରେ ମୌସୁମୀ ଦୁର୍ବଳ, 14ଟି ଜିଲ୍ଲାରେ 20ରୁ 59% କମ୍ ବର୍ଷା। ଜୁଲାଇ 12ରେ ବଙ୍ଗୋପସାଗରରେ ପୁଣି ଆସୁଛି ଲଘୁଚାପ। ଜୁଲାଇ ଦ୍ୱିତୀୟ ସପ୍ତାହରେ ବର୍ଷା ସମ୍ଭାବନା।